ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସରେ ମାକୁ ସମ୍ମାନ ଦେବା ଓ ମାର ସୁରକ୍ଷା ପାଇଁ 40ରୁ ଉର୍ଦ୍ଧ୍ୱ ଚାଷୀ ଅଖରକଟା ସ୍ଥିତ ନୂଆ ତଇଲା 75 ଏକର ଜାଗାରେ 12,000 ଆମ୍ବ ଚାରା ରୋପଣ କରାଯିବ ବୋଲି ଲକ୍ଷ୍ୟ କରିଛନ୍ତି। ଆଜି 5000 ଆମ୍ବ ଚାରା ଲାଗିଛି। ଏହି ଚାରା ପ୍ରକଳ୍ପ ସଂଯୋଜକ ରମାକାନ୍ତ ସାହୁଙ୍କ ନେତୃତ୍ୱରେ କଳିଙ୍ଗ ଫାଉଣ୍ଡେସନ ଓ ଉନ୍ନତି ଫାଉଣ୍ଡେସନ ପକ୍ଷରୁ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଏହା ସହିତ ଚାଷୀଙ୍କୁ ସାର, ପିଡ଼ିଆ, ବାଡ଼ା ବନ୍ଦି, ପାଣିର ସୁବିଧା ଯୋଗାଇ ଦିଆଯିବ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମୁଁ ଶ୍ରୀ ବିବସ୍ତ ପ୍ରଧାନ, ଆମ ଘର ଅଖରକଟା। ଏ ଗ୍ରାମରେ ପାଖାପାଖି ଆମର 75 ଏକର ଆମ୍ବ ଲଗା ହେଉଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଉତ୍ସବରେ ମା ପାଇଁ ଗଛଟିଏ ନିହାତି ଦରକାର। ସେଇ ସକାଶେ ଆମେ ବୃକ୍ଷରୋପଣ କରିବା ପାଇଁ ଲାଗିଛୁ, ଆମ୍ବ ଗଛ ଲଗାଉଛୁ କଳିଙ୍ଗ ସାହାଯ୍ୟରେ, କଳିଙ୍ଗ କୁସୁମ ସାହାଯ୍ୟରେ।
ମୁଁ କ'ଣ କହିବି? ମୁଁ କ୍ଷୀରୋଦ ପ୍ରଧାନ, ଅଖରକଟା ଗ୍ରାମ। କଳିଙ୍ଗ କୁସୁମର ଆମର ଏଇଟା ସହାୟତା ମିଳିଛି ଯେ କିଛି ମା ପାଇଁ ଆମେ ଗଛ ଲଗାଇବା। ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମ ଉତ୍ସବରେ ଆମେ ଏଇ ଗଛ ରୋପଣ ଉଦ୍ଘାଟନ କରିଛୁ। ଆଉ କ'ଣ ବେଶୀ ମୁଁ କିଛି କହିପାରିବିନି।
ନମସ୍କାର, ମୁଁ ହେଲି ରମାକାନ୍ତ ସାହୁ, ଏଇ ପ୍ରୋଗ୍ରାମର ପ୍ରୋଜେକ୍ଟ କୋଅର୍ଡ଼ିନେଟର। ତ ଏ ହେଉଛି ଆମର କଳିଙ୍ଗ କୁସୁମ ସହାୟତା ଏବଂ ଉନ୍ନତି ଦୁଇ ଜଣ ଯାକ ମିଶିକି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଜୟନ୍ତୀ, ଏ ଅବସରରେ ମା ପାଇଁ ଗଛଟିଏ, ମାଆକୁ ସମ୍ମାନ ଦେଇ ଗଛ ରୋପଣ କରିବାର କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆମେ ପାଖାପାଖି 75 ଏକର ଏଠି ଜାଗା ନେଇଛୁ। ଚାଷୀମାନଙ୍କ ସହାୟତାରେ ଏଠି ଫଳ ଗଛ ହିସାବରେ ଆମ୍ବ ଗଛ ଲାଗୁଛି। ତ ଆମେ ଆଜି ପାଖାପାଖି 4ରୁ 5 ହଜାର ଗଛ ଲଗାଇବାର ବ୍ୟବସ୍ଥା ବି କରିଛୁ। ଲଗା ବି ଚାଲିଛି, ବର୍ତ୍ତମାନ ଲଗା ହେଉଛି, ସବୁଆଡ଼େ ଲାଗୁଛି ଗଛ। ଆମେ 5000 ଗଛ ଲଗାଇବୁ ବୋଲି ଆମେ ସଂକଳ୍ପ ନେଇଛୁ ଆଜି।
ଏହି କାର୍ଯ୍ୟକ୍ରମରେ କେତେ ଜଣ ଚାଷୀ ଅଂଶଗ୍ରହଣ କରିଛନ୍ତି ଏବଂ କେତେ ଲଗେଇଛନ୍ତି?
ଏଥିରେ ତ ପ୍ରାୟ 40 ଜଣ ଚାଷୀ ଅଛନ୍ତି। ଆଜି 30ରୁ 35 ଜଣ ଚାଷୀ ସମସ୍ତଙ୍କ ଜାଗାରେ ସମସ୍ତଙ୍କ ଭାଗରେ ଆମ୍ବ ଗଛ ଲାଗୁଛି, ସମସ୍ତେ ଲଗାଉଛନ୍ତି ଆସିକି।
75 ଏକର।
75 ଏକର ଜାଗା ଏଠି ଅଛି। 75 ଏକର ଜାଗାରେ ଫଳ ଗଛ, ଆମ୍ବ ଗଛ, 12,000 ଗଛ ଆମର ପାଖାପାଖି ଲାଗୁଛି।
12,000 ଗଛ ଲାଗିବ।
ଗଭର୍ଣ୍ଣମେଣ୍ଟ ତରଫରୁ
ଆମେ ଆମ୍ବ ଗଛ ଦିଆହେଇଛି, ତା ପାଇଁ ଆମର କ୍ଲୋରୋପାଇରାଫସ୍ ଦିଆହେଇଛି, କ'ଣ ୱିଡ଼ିସାଇଡ଼୍ ଦିଆହେଇଛି ଉଇ ପାଇଁ, ଆଉ ନିମ୍ ପିଡ଼ିଆ ଦିଆହେଇଛି, ଆଉ ଗଛ ଗାତ ଖୋଳିବା, ଗଛ ଗାତ ଖୋଳିବାର ସହାୟତା ଦିଆହେଇଛି, ବାଡ଼ାବନ୍ଦି କରିବାର ସହାୟତା ଦିଆହେବ ଏବଂ ପାଣି ଦେବାର ବନ୍ଦୋବସ୍ତ ବି କରାହେବ।